ଆଜିର ରେସିପି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ସ୍ପାଇସି ସହିତ ଚଟପଟାର ମାଛର ନୂଆ ରେସିପି ବନେଇବା ନୂଆ ତରିକାରେ। ତ ରେସିପିଟା ପୁରା ଦେଖିବାକୁ ଜମାରୁ ଭୁଲିବେନି। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ଏଠି ମୁଁ ନେଇଛି ମାଛ, ରୋହି ମାଛ ନେଇଛି। ତ ରୋହି ମାଛକୁ ଭଲସେ ଧୋଇକିରି ଆଉ ପାଣି ସବୁ ବାହାର କରିନେଇଛି, ଏଥିରେ ପାଣି ନାହିଁ। ତ ଆକୁ ଚାଲନ୍ତୁ ନେକ୍ସଟ ପ୍ରୋସେସରେ ଯିବା ମାଛକୁ ବନେଇବା ପାଇଁ। ତ ଏଠିରେ ମ୍ୟାରିନେଟ୍ କରିବା ପାଇଁ ମୁଁ ନେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ତ ଗୋଟେ ବଡ଼ ଚାମଚ ନେଇଛି। ମାଛର କ୍ୱାଣ୍ଟିଟିକି ଦେଖି ଆପଣ ହଳଦୀ କମ୍ ଅଧିକା କରିପାରିବେ। ତ ସ୍ୱାଦ ଅନୁସାରେ ଲୁଣ, ଏଠି ପ୍ରାୟ ମୁଁ ଗୋଟେ ଚାମଚ ବଡ଼ ଚାମଚ ଲୁଣ ଦେଇଛି, ଯେହେତୁ ମାଛ ଟିକେ ଅଧିକା ଅଛି। ତ ଆପଣଙ୍କର ମାଛ ଯେତିକି ସେ ଅନୁସାରେ ଲୁଣ ପକାଇବେ। ତ ଏଠି ମୁଁ ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତ ଏସବୁକୁ ଭଲସେ ମାଛ ସହିତ ମ୍ୟାରିନେଟ୍ କରିନେବା, ଗୋଳେଇ ନେବା ଭଲସେ। ତ ମୁଁ ଆଜିର ମାଛ ତରକାରୀରେ ମଥା ୟୁଜ୍ କରିଛି। ତ ଆପଣମାନଙ୍କୁ ଯଦି ମଥା ଖାଇବାକୁ ପସନ୍ଦ ଅଛି, ତ ଏମିତି ତରକାରୀ ବନେଇକି ନିଶ୍ଚିନ୍ତ ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏଠି ମାଛ ଭଲସେ ମ୍ୟାରିନେଟ୍ ହେଇଗଲା। ତାକୁ 10ରୁ 20 ମିନିଟ୍ ଆମେ ରେଷ୍ଟରେ ରଖିନେବା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଫ୍ରାଏ କରିବା ପାଇଁ ସୋରିଷ ତେଲ ନେଇଛି। ତ ତେଲ ଏଠି ଭଲସେ ତାତିଗଲା ପରେ ତ ମ୍ୟାରିନେଟ୍ କରିଥିବା ମାଛକୁ ମୁଁ ଏଠି ପକାଇ ନେବି। ତ ଗୋଟେ ଥରରେ ଯେତିକି ମାଛ ଧରିବ ମୁଁ ସେତିକି ପକାଇକି ପ୍ରଥମେ ଭାଜି ନେବି। ତ ଆପଣ ବହୁତ ଥର ମାଛ ତରକାରୀ ବନେଇଥିବେ, ତ ଆଜିର ରେସିପିଟା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବାକୁ ଭୁଲିବେନି। ତ ଏଠି ମାଛ ଦେଖିପାରୁଥିବେ ବହୁତ ଭଲସେ ଭାଜି ହେଇଗଲାଣି, ବାହାର କରିନେବା। ମାଛକୁ ଟିକେ ଭଲସେ ଲାଲ ହେଲା ଯାଏଁ ଭାଜି ନେବା ମିଡ଼ିୟମ୍ ହିଟ୍ରେ। ତ ହାଇ ଫ୍ଲେମ୍ରେ ମାଛ ଭାଜିଲେ ଭିତରୁ ଟିକେ ମାନେ ଭଲସେ ସିଝିବନି, ମାନେ ଆମେ ଯେଉଁ ପ୍ରୋସେସ୍ରେ ବନେଇବା ମାଛଟା ଟିକେ ଭଲସେ ଭାଜି ହେବା ଦରକାର। ତ ମାଛ ଭଜା ହେଇଗଲା, ଚାଲନ୍ତୁ ମସଲା ପାଇଁ ଯିବା। ତ ଏଠି ମୁଁ ନେଇଛି ପାନମଧୁରୀ ଗୋଟେ ବଡ଼ ଚାମଚ ନେଇଛି, ଆଉ ଜିରା ଗୋଟେ ଛୋଟ ଚାମଚରେ ଚାମଚଟେ ନେଇଛି। ପାନମଧୁରୀର କ୍ୱାଣ୍ଟିଟି ଟିକେ ଅଧିକା ରଖିଛି, ମାଛ ତରକାରୀର ସ୍ମେଲ୍ ବଢ଼ିଆ ଆସିବ। ତ ଏଠି ଗୋଟେ ବଡ଼ ଚାମଚ ସୋରିଷ ନେଇଛି, ତ ଗୋଟା ଧନିଆ ବି ଗୋଟେ ବଡ଼ ଚାମଚ ନେଇଛି। ତ ଆପଣ ଚାହିଁଲେ ଗୁଣ୍ଡ ବି ୟୁଜ୍ କରିପାରିବେ, କିନ୍ତୁ ଆପଣ ଯଦି ଗୋଟା ମସଲା ୟୁଜ୍ କରୁଛନ୍ତି ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଛୋଟ ଖଣ୍ଡ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ରସୁଣର କ୍ୱାଣ୍ଟିଟି ଟିକେ ଏଠି ଅଧିକା ନେଇଛି। ତ ମାଛ ତରକାରୀ ବହୁତ ହି ବଢ଼ିଆ ଲାଗିବ। ଇଏ ହେଉଛି ଧନିଆ ପତ୍ରର ଡେମ୍ଫ, ମୁଁ ଆକୁ ଧୋଇକି ନେଇଛି। ବାସ୍ନା ସହିତ ଗ୍ରେଭି ବି ବହୁତ ବହଳିଆ ଆସିବ ଏମିତି ଯଦି ଆପଣ ଧନିଆ ପତ୍ରର ଡେମ୍ଫ ୟୁଜ୍ କରୁଛନ୍ତି। ତାକୁ ନ ଫୋପାଡ଼ିକି ଏମିତି ଆପଣ ମସଲାରେ ବାଟନ୍ତୁ, ତରକାରୀର ବାସ୍ନା ସହିତ ତରକାରୀ ବି ବହୁତ ବହଳିଆ ହେବ। ତ ଅଳ୍ପ ପାଣି ଦେଇକି ଗୋଟେ ଚିକଣିଆ ମସଲା ଆମେ ବାଟି ନେବା। ତ ଆମର ଏଠି ମସଲା ରେଡ଼ି ହେଇଗଲା। ତ ଦେଖିପାରୁଥିବେ ବହୁତ ଚିକଣ କରି ମସଲା ବାଟି ହେଇଯାଇଛି। ତ ଚାଲନ୍ତୁ, ଆମର ଯେଉଁ ମାଛ ଭାଜିଥିଲି ମୁଁ ସେମ୍ ତେଲ ଏଠି ମୁଁ ନେଇଛି, ଆଉ ଅଧିକା ତେଲ ମୁଁ ଏଠି ୟୁଜ୍ କରିନି। ଖଣ୍ଡେ ତେଜପତ୍ର ନେଇଛି, ଅଧ ଚାମଚ ଜିରା ପକେଇଛି। ତ ଜିରା ବି ଦେଖିପାରୁଥିବେ ଭଲସେ ଫୁଟିଗଲାଣି। ମୁଁ ଏଠି ନେଇଛି 2ଟା ବଡ଼ ସାଇଜ୍ର ପିଆଜ, ପତଳା ପତଳା ଏମିତି କାଟିକି ନେଇଛି। ମୁଁ ଆଜି ମାଛ ତରକାରୀରେ ଆଳୁ ବ୍ୟବହାର କରିନି, ଆପଣ ଚାହିଁଲେ ଆଳୁକୁ ବି ପକେଇ ପାରିବେ। ତ ପିଆଜର କଲର୍ ଚେଞ୍ଜ ହେଲା ଯାଏଁ ଭଲସେ ଭାଜି ନେବା ପିଆଜକୁ। ତ ପିଆଜ ଯଦି ଟିକେ କଞ୍ଚା ରହିବ ତରକାରୀରେ ଟିକେ ମିଠା, ମାନେ ପିଆଜର ଟିକେ ମିଠା ଲାଗିବ। ତ ମୋତେ ଟିକେ ପିଆଜ ଭଲସେ ଭାଜି ହେଇଗଲେ ତରକାରୀ ବହୁତ ଭଲ ଲାଗିଥାଏ। ତ ମୁଁ ପିଆଜକୁ ଭଲସେ ଭାଜିକି ନେଉଛି। ତ ଆପଣ ଏମିତି ଭାଜିକି କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ତରକାରୀ। ତ ଗୋଟେ ଚାମଚ ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ କଲର୍ ପାଇଁ, ଗୋଟେ ଚାମଚ ନେଇଛି ହଳଦୀ ଗୁଣ୍ଡ। ତ ଆପଣ ଯଦି ଟିକେ ଅଧିକା ରାଗ ଚାହୁଁଛନ୍ତି ତ ଏଠି ଆପଣ ରାଗ ଲଙ୍କା ଗୁଣ୍ଡ ପକାଇ ପାରିବେ। ଦେଖିପାରୁଥିବେ ବହୁତ ସୁନ୍ଦର କଲର୍ ଆସିଯାଇଛି। ତ ଯେଉଁ ଆମେ ବାଟିକି ରଖିଥିବା ମସଲାକୁ ଏଠି ପକାଇ ନେବା। ପ୍ରାୟ 3ରୁ 4 ମିନିଟ୍ ଆମେ ମିଡ଼ିୟମ୍ ହିଟ୍ରେ ମସଲାକୁ ଭଲସେ କଷି ନେବା। ଯେହେତୁ ସୋରିଷ ସହିତ ଆମେ ଅଦା ଆଉ ରସୁଣ ବି ବ୍ୟବହାର କରୁଛେ, ତ ମସଲାକୁ ଟିକେ ଭଲସେ କଷି ହେବା ଦରକାର। ତ ସୋରିଷ ମସଲାକୁ ଆପଣ ନ କଷି ବି, ଯଦି ମସଲା ନ କଷନ୍ତି ବି ତରକାରୀ ବି ବଢ଼ିଆ ଲାଗିବ। ତ ଏଠି ଭଲସେ ମସଲା କଷି ହେଇଗଲା। ମୁଁ ଏଠି 2ଟା ବଡ଼ ସାଇଜ୍ର ଟମାଟୋକୁ ଏମିତି ପତଳା ପତଳା କାଟି ନେଇଛି। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ମାଛରେ ଲୁଣ ପକେଇଛେ, ତ ଗ୍ରେଭି ଯେତିକି ବନେଇବେ ତାକୁ ଚାହିଁକି ଆପଣ ଏଠି ଲୁଣ ପକେଇ ନେବେ। ଯେଉଁ ମୁଁ ମସଲା ବାଟିଥିଲି ତ ତାକୁ ଆଉ ଟିକେ ପାଣି ଧୋଇକି ଏଠି ମସଲା ପାଣିଟା ଏଠି ପକେଇ ନେଇଛି। ମସଲା ଟିକେ ଭଲସେ କଷି ହେବ, ଟମାଟୋଟା ବି ସଫ୍ଟ ହେବ।
ତ ଏଠି ଗ୍ୟାସ୍ର ହିଟ୍ ଲୋ କରିକି 2 ମିନିଟ୍ ପାଇଁ ମୁଁ ଏଠି କଭର୍ କରିନେଇଥିଲି। ତ ବାସ୍ନା ସହିତ ଦେଖିପାରୁଥିବେ, ବହୁତ ହି ବଢ଼ିଆ କଲର୍ ଆସିଛି। ତ ଭଲସେ ମିକ୍ସ କରିନେବା। ଯଦି ରେସିପିଟା ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏଠି ଟିକେ ମୁଁ ଖଟା ଦହି ୟୁଜ୍ କରିଛି ଫେଣ୍ଟିକି। ତ ଏଇଟା ବେଶୀ ଖଟା ନାହିଁ, ତ ନର୍ମାଲ ଖଟାଠୁ ଟିକେ ଅଧିକା ଖଟା ଅଛି। ତ ଏଠି ଗ୍ୟାସ୍ର ହିଟ୍ ଲୋ କରିକି ମସଲା ସହିତ ଭଲସେ ମିକ୍ସ କରିନେବା। ତ ଏଠି ଦହି ପକାଇଲା ପରେ ମୁଁ ଆଉ ଗୋଟେ ମିନିଟ୍ ଭଲସେ ମସଲାକୁ କଷି ନେଇଥିଲି। ତ ଦେଖିପାରୁଥିବେ, ତେଲ ସାଇଡ଼ରୁ ଭଲସେ ଛାଡ଼ି ଯାଇଛି, ମସଲା ଭଲସେ କଷି ବି ହେଇଯାଇଛି। ତ ଯେଉଁ ଆମେ ଭାଜିକି ରଖିଥିଲେ ମାଛକୁ ନା, ଏଠି ଆମେ ପକାଇ ନେବା। ତ ମୁଁ ମଥାକୁ ବି ଏଠି ତରକାରୀରେ ପକାଇ ନେଇଛି। ତ ଆପଣ ଏମିତି ତରକାରୀ କରି ମଥାକୁ ବି ପକାନ୍ତୁ, ତରକାରୀ ବହୁତ ହି ବଢ଼ିଆ ଲାଗିବ। ତ ଆସ୍ତେ ଆସ୍ତେ ଓଲଟେଇ ନେବା, ମସଲା ସହିତ ଯେମିତି ମାଛ କୋଟ୍ ହେଇଯିବ, ମାଛ ସହିତ ଯେମିତି ମସଲା କୋଟ୍ ହେଇଯିବ। ତ ଦେଖିପାରୁଥିବେ, ଭଲସେ ମାନେ ମାଛ ସହିତ ମସଲା ବି କୋଟ୍ ହେଇଯାଇଛି। ଏଠି ଗରମ ପାଣି ପକେଇଛି। ଆପଣ ଯେତିକି ଗ୍ରେଭି ଚାହିଁବେ ସେଇ ଅନୁସାରେ ଗରମ ପାଣି ପକାଇ ନେବେ। ତ ତରକାରୀର ସ୍ୱାଦ ସହିତ ମାଛ ବି ଭଲସେ ମାନେ ଭାଙ୍ଗିବନି। ତ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଆମ ତରକାରୀ ବି ଫୁଟିଗଲାଣି, ଯେହେତୁ ଗରମ ପାଣି ମୁଁ ପକେଇଛି। ତ ଆପଣ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ତ ମୁଁ ଏଠି ରାଗ ପାଇଁ କଞ୍ଚା ଲଙ୍କା ନେଇଛି ଫାଳ କରିକି। ଦେଖିପାରୁଥିବେ, ବହୁତ ସାରା କଞ୍ଚା ଲଙ୍କା ନେଇଛି। ମୁଁ ଏଠୁ ରାଗ ଲଙ୍କା ଗୁଣ୍ଡ ୟୁଜ୍ କରିନି। ତ କଟା ଧନିଆ ପତ୍ର ଦେଇଦେବା। ଏଠି ଗରମ ମସଲା ଗୋଟେ ଚାମଚ ଦେଇଛି। ତ ଭଲସେ ଗୋଳେଇ ନେବା। ଆପଣ ଗରମ ଭାତ, ରୁଟି ସବୁଥିରେ ଲଗେଇକି ଏମିତି ମାଛ ତରକାରୀ ବନେଇକି ଖାଆନ୍ତୁ। ରେସିପିଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଥରେ ଆସିବି ପୁଣି ଗୋଟେ ନୂଆ ରେସିପି ସହିତ।